ହାଇ ଫ୍ରେଣ୍ଡସ୍, ମୁଁ ସଞ୍ଜୟ ଆପଣମାନଙ୍କୁ ସ୍ୱାଗତ ଜଣାଉଛି SB pro ବ୍ଲଗ୍ସକୁ। ସୋ ଆଜି ଗୋଟେ ଫ୍ରେଶ୍ ଆଉ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଏବେ ଟାଇମ୍ ତଥାପି ବାଜିଗଲାଣି 10ଟା, 10:30, 11ଟା, ହଁ, 10ଟା, 10:30 ନୁହେଁ, ସେ 11ଟା। 11ଟା। ତୁଷାର ଆମର ବସିଛନ୍ତି ଏଇଠି, ଦେଖୁଛନ୍ତି। ସେପଟେ ଦୁଇ ତିନିଟା ଝିଅ ଅଛନ୍ତି। ଆଜି ହେଉଛି କ'ଣ କହିଲେ, ଆମ ଦଶମ ଯେଉଁ ପରୀକ୍ଷା ନୁହେଁ ନା, ସେଠି ଆମର ଦିଆହେଉଛି କ'ଣ ସାର୍ଟିଫିକେଟ୍ ଦିଆହେଉଛି। ତ ଆମେ ଏଠି ବସିକି ଟିକେ ନା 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 ହଉଛୁ।
ऐसे में बड़ा सख्त लौंडा हूं।
ଆମ ରାହୁଲ ଭାଇ କାଲି ପଳେଇ ଆସିଛନ୍ତି। ଆମ ଟିମ୍ର ଗୋଟେ ମେମ୍ବର କଟି ଯାଇଥିଲେ, କିନ୍ତୁ ଆଉ ଜଣେ ମେମ୍ବର ଯୋଡ଼ି ହେଇଯାଇଛନ୍ତି। ଆପଣମାନେ ଜାଣିନାହାନ୍ତି ବୋଧେ, ମୁଁ ସେଥିପାଇଁ ଆପଣମାନଙ୍କୁ କହିଦେଉଛି। ଭାବୁଥିଲି ସେଦିନ ଭିଡ଼ିଓ ବନେଇବା ପାଇଁ, ତ ଭିଡ଼ିଓ ବନେଇ ପାଇଲିନି। ଜନ୍ ଭାଇ ଆମ ଗହଣରେ ନାହାନ୍ତି।
ନାହାନ୍ତି ଶଳା, ଏମିତି କହୁଛି ଶଳା ମରିଗଲା।
मेरा माफ करना, गुस्से में इधर उधर निकल जाता।
ଆମ ପାଖରେ ଅଛନ୍ତି, କିନ୍ତୁ ଆମ ପାଖରେ ନାହାନ୍ତି ଏବେ। ତ ସେ ପଳେଇଛନ୍ତି, ଗୋଟେ ବହୁତ ଦୂରକୁ ପଳେଇଛନ୍ତି। ତ ମାନସ ଅନୁଭବ ଡାଇଲଗ ରହିଲା, ଜଲ୍ଦି ଗୋ ଫାଷ୍ଟ।
ହେଟା ହିରୋ ନାହିଁ, ନେତା ହିରୋ।
खत्म, bye bye, tata, good bye, गया।
ଏଟା ହିରୋ ନାହିଁ।
ଅନୁଭବ ଭାଇ ତ ଆଉ ଜାଣିଛନ୍ତି ଆପଣମାନେ, ଆଉ ଫିଲ୍ମ କରୁନାହାନ୍ତି। ତ ଏବେ ସିଏ କ'ଣ ଅନୁଭବ ଭାଇଙ୍କ କଥା, ତ ସିଏ ଟିକେ ଫିଲ୍ମ କଲେ ଆମ ପିଲା ଟିକେ ଖୁସି ହେବେ, କାହିଁକିନା ଆମର ତିନି ଚାରିଟା ଫ୍ୟାନ୍ ଅଛନ୍ତି ଏଠି।
ନେତା ହିରୋ।
ଆପଣମାନଙ୍କୁ ମୁଁ ବାସ୍ ଗୋଟିଏ କଥା କହିଦେଉଛି, ଟିକେ ଏବେ ଆମର ଡାଟା ମାଟା ସର୍ଟ ଅଛି, ତ ସେଥିପାଇଁ ଭିଡ଼ିଓ ଆସିପାରୁନି। ଆପଣମାନେ ଦେଖନ୍ତୁ, ୟୁଟ୍ୟୁବ୍ 4 GB 5 GB ନେଉଛି। ଆପଣମାନେ ଦେଖିପାରୁଛନ୍ତି, ଏଇ ଦେଖନ୍ତୁ, ଏଇ ଦେଖିପାରିଲେ, ଏଠି ଗଛ ମଛ ଯୋଉ ପତ୍ର ପଡ଼ିଛି, ତ ଆପଣମାନଙ୍କୁ ଦେଖାଯାଉନଥିବ, ତ ସେଥିପାଇଁ ଟିକେ ଲେଟ୍ ହେଉଛି ଭିଡ଼ିଓ ଯିବା ପାଇଁ। ସେ ହେଉଛନ୍ତି ତୁଷାର ଭାଇ। ରାହୁଲ ଭାଇଙ୍କ ଏଇଟା ଗୋଟେ ଫେମସ୍ ଗାଡ଼ି, ଆପାଚି ଗିକ୍ସର ଗାଡ଼ି।
ଜିକ୍ସର।
ଏଇଟାରେ ଆମେ 100 ଜନ୍ମ ହେଲାଣି ବଞ୍ଚୁଛୁ ଆଉ ଏଇଟାରେ ବଞ୍ଚୁଛୁ। ଏଇ ଦେଖନ୍ତୁ, ଏମିତି ଡିସ୍କୋ ଷ୍ଟାଇଲରେ ଆପଣମାନେ ଖାଇପାରିବେ। ଏଇ ଦେଖନ୍ତୁ, ମାନେ ଜାଣିପାରିଲେ, ଖାଦ୍ୟ ପାଇଁ ହେଉଛି ମଣିଷର ଜୀବନ ଆଉ ସମସ୍ତଙ୍କର ଜୀବନ ଖାଦ୍ୟ ପାଇଁ। ଖାଦ୍ୟ କାହା ପାଇଁ? ଆମ ପାଇଁ। ପଇସା କାହା ପାଇଁ? ଆମ ପାଇଁ। ତ ପଇସାଟା ଆମେ ଇନକମ୍ କରୁଛୁ କ'ଣ ପାଇଁ? ଖାଇବା ପାଇଁ। ଗୋଟେ କଥା ଦେଖନ୍ତୁ, ଆମର ଏଠି ଏଥର ମାନେ ଅଲଗା ପ୍ରକାର ସବୁ ଲଗାଉଛନ୍ତି ଇଏ ଯୋଉ ଗଛ, ଫୁଲ ଗଛ। OMC company ଦଉଛି ବୋଧେ, ନା କୋଉ କମ୍ପାନୀ ଦଉଛି ମୁଁ ଜାଣିନି, କିନ୍ତୁ ଆମର ଫୁଲ ଗଛ ଲଗେଇ ପୁରା ଛଇଲାଟ କରୁଛନ୍ତି ଏଇ ସାଇଡ୍ରେ। ହେଲା କି? ଚାଲନ୍ତୁ ଏବେ ତୁଷାର ଭାଇ ଦୋକାନ ପାଖକୁ ଯିବା, ଦେଖିବା କ'ଣ ହଉଛି। ଆଉ ତୁଷାର ଭାଇ ଦୋକାନ ପାଖରେ ଆମେ ପହଞ୍ଚି ଯାଉଛୁ। ଏଇଟା ଆପଣମାନେ ଦେଖିପାରୁଥିବେ, ଶ୍ରୀ ଗଣେଶ ବସ୍ତ୍ରାଳୟ। ତୁଷାର ଭାଇ ଦୋକାନରେ ଆପଣମାନେ ଦେଖୁଛନ୍ତି, ଲାଇନ୍ ଫାଇନ୍ ନାହିଁ, ତ ସେଥିପାଇଁ ଟିକେ ଅନ୍ଧାରିଆ ଅନ୍ଧାରିଆ ଲାଗୁଛି। ତଥାପି ଆପଣମାନେ ଗୋଟେ ଏଠି ବସିକି ଆମର ଖଟି ମଟି ହବ, ବେଶୀ କିଛି ହବନି। ଗୋଟେ ଭଲ ଜିନିଷ ଦେଖ ଯେମିତି।
ବହୁତ ଦୁଃଖ ଲାଗୁଛି।
କ'ଣ ପାଇଁ?
ମୋବାଇଲଟା ଖଣ୍ଡନ ହେଇଯାଇଛି ଆଉ।
ତ ମୋବାଇଲଟା କ'ଣ ହେଇଛି କ'ଣ?
ଚାର୍ଜ ନାହିଁ।
मैं क्या करूं फिर, जॉब छोड़ दूं?
ଏଇଟା ଦେଖୁଛନ୍ତି, ବହୁତ କଷ୍ଟରେ ଅନ୍ ହେଉଛି କିନ୍ତୁ ଚାଲୁନି। ପୁଣି ଆଉ ଥରେ ସୁଇଚ୍ ଅଫ୍ ହେଇଯିବ। ତୁଷାର ଭାଇଙ୍କୁ ଦେଖନ୍ତୁ, ମାନେ ତାଙ୍କ ଯୋଉ ଫାଷ୍ଟ ତ ଆପଣମାନେ କହିବେ, ସିଏ ଏଇ ଲୁକ୍ରେ ବେଶୀ ଭଲ ଲାଗନ୍ତି ନା ସାର୍ଟ ଲୁକ୍ରେ ବେଶୀ ଭଲ ଲାଗନ୍ତି, ଆପଣମାନେ କହିବେ କେମିତିଆ ଲାଗୁଛନ୍ତି। ଆପଣମାନେ ଦେଖନ୍ତୁ, ଏଇ ଦେଖନ୍ତୁ, ପୁରା ଓପି। ଆପଣମାନଙ୍କୁ ଯେମିତି କହିଥିଲି, ଲାଇନ୍ ଆଇଲେ ଆପଣମାନଙ୍କୁ ଏଇ ଯୋଉ ପ୍ଲେସ୍ଟା ଦେଖେଇଦେବି। ଆପଣମାନେ ଦେଖନ୍ତୁ, ଏଇଟା ପୁରା ଫୁଲ୍ ଟୁ ଗୋଟେ ବସ୍ତ୍ରାଳୟ। ଆପଣମାନେ ଦେଖୁଥିବେ, ଏଠି ପ୍ରାୟତଃ କୋଟିଏ ପାଖାପାଖିର ମାଲ ଅଛି, ବେଶୀ ନାହିଁ।
पैसा ही पैसा होगा।
ଏଠି ଅଛି ଅଧା ଆଉ ସେପଟେ ଅଛି ଅଧା, ମାନେ ଘର ପଛପଟେ ଗୋଟେ ଅଛି ଷ୍ଟୋରରେ, ଏତିକି ସବୁ ଏକ୍ସଟ୍ରା ମାଲ ରୁହେ, ତ ସେଠି ଅଛି। ଏଇଟା ମୁଁ କେବେ ୟୁଜ୍ କରିନଥିଲି, ଫାର୍ଷ୍ଟ ଟାଇମ୍ ୟୁଜ୍ କଲି, ତ ମୋତେ ଆଜି ଗୋଟେ ଗର୍ବ ଅନୁଭବ ଲାଗୁଛି, କାହିଁକି ନା ଏଇଟା ଦେଖନ୍ତୁ, HDFC ଗୋଟେ କ'ଣ ଏଇଟା ଯୋଉ ଘୋଷାରନ୍ତି।
अबे पढ़ाई लिखाई में ध्यान लगाओ, IAS बनो।
ସ୍ୱାଇପ୍ ମେସିନ୍, ଏଇଟା ସ୍ୱାଇପ୍ ମେସିନ୍। ତ ମୋତେ ଗୋଟେ ଆଜି ଖୁସି ଲାଗୁଛି। ତ ଏଇଟା ଏଇ ଆଗ ପଟୁ ଘୋଷାରିବୁ, ପଇସା ବାହାରିବ, କେତେ ପାସୱାର୍ଡ଼ ମାସୱାର୍ଡ଼ ମାରିବୁ। ଏଇଟା ଏଇନା ଜଣେ ଲୋକଟେ ଘୋଷାରିକି ନେଲା, ତ ମତେ ଜଣାଗଲା ଆଉ। ଭଲ ଲାଗିଲା। ଏତେ ଦିନ ପରେ ଗୋଟେ ଜିନିଷ ୟୁଜ୍ କଲେ, ଆପଣମାନେ ଭାବନ୍ତୁ କେମିତିଆ ଲାଗିବ। ବାହାରକୁ ଆସିବୁ, ସବୁ ନୂଆ ନୂଆ ଜିନିଷ ଶିଖିବା ପାଇଁ ମିଳିବ। ମୋର ଏତିକି ବି ଆଉ ଗୋଟେ ଅନୁରୋଧ କି ଆପଣମାନେ ଘରେ ଶୋଇକି ରୁହନ୍ତୁନି, ବାହାରକୁ ଟିକେ ବୁଲାବୁଲି କରନ୍ତୁ। ତୁଷାର ଭାଇ କହିବେ, ଆଉ ମୁଁ ଅଧିକ କିଛି କହିବିନି। କ'ଣ କ'ଣ ହବ?
ବାହାରେ ବୁଲାବୁଲି କରନ୍ତୁ, ମନ ସହିତ ନିଜ ବଡି ଫ୍ରି ହବ, ନିଜକୁ ଭଲ ଲାଗିବ, ସବୁ କିଛି କରିବା ପାଇଁ ଠିକ୍ ଲାଗିବ।
मस्त जोक मारा रे, ये हंस रे हलकट हंस।
ଏମିତି ଆପଣମାନେ ମନୋଭାବ ରଖିଲେ ମାନେ ଓଡ଼ିଶାର ଅଧା ଲୋକ ମାନେ ପୁଣ୍ୟ ପାଇଯିବେ।